ରାଜ୍ୟରେ ଏବେ କରୋନା ସମୟରେ ବିଦ୍ୟୁତ ଶୁଳ୍କ ବୃଦ୍ଧି ସମେତ ସରବରାହ କ୍ଷେତ୍ରରେ ବିଭିନ୍ନ ସମସ୍ୟାକୁ ନେଇ ଆଜି ଛତ୍ରପୁର ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ ଛତ୍ରପୁରବିଦ୍ୟୁତ ବିଭାଗୀୟ କାର୍ଯ୍ୟାଳୟରେବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପରେ 8 ଦଫା ଦାବି ନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଭାଗୀୟ ଏସ୍ଡିଓଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଆମ ରାଜ୍ୟ ଓଡ଼ିଶାରେ ବିଦ୍ୟୁତ ଉତ୍ପାଦନ ହେଉଥିବା ବେଳେ ବିଦ୍ୟୁତ ଦର ଏବେ ବୃଦ୍ଧି ପାଉଛି, କିନ୍ତୁ ଦିଲ୍ଲୀ ରାଜ୍ୟରେ 200 ୟୁନିଟ୍ ଛାଡ଼ କରାଯାଉଛି। ଏବେ ରାଜ୍ୟ ବିଦ୍ୟୁତ ବିଭାଗ ଟାଟା କମ୍ପାନୀ ହାତକୁ ଟେକି ଦେଇଛି, ଯେଉଁ କମ୍ପାନୀ ଏବେ ସେବା ବଦଳରେ ଲୋକଙ୍କଠାରୁ ଶୁଳ୍କ ଆଦାୟ କରିବାରେ ବ୍ୟସ୍ତ। ତେଣୁ ବିଜେପି ପକ୍ଷରୁ ବର୍ଦ୍ଧିତ ଶୁଳ୍କ ପ୍ରତ୍ୟାହାର ଦାବି ସହ 1ରୁ 100 ୟୁନିଟ୍ ପର୍ଯ୍ୟନ୍ତ ଗୋଟିଏ ଦର ଲାଗୁ, ଲୋ ଭୋଲ୍ଟେଜ୍ ଅଞ୍ଚଳକୁ ସ୍ୱତନ୍ତ୍ର ଧ୍ୟାନ, ଅଘୋଷିତ ବିଦ୍ୟୁତ କାଟ ବନ୍ଦ କରି 24 ଘଣ୍ଟିଆ ବିଦ୍ୟୁତ ସେବା, ଛତ୍ରପୁର ଅଞ୍ଚଳ ଏକ ବାତ୍ୟା ପ୍ରବଣ ଅଞ୍ଚଳ ହୋଇଥିବାରୁ ଭୂତଳ ବିଦ୍ୟୁତ ବ୍ୟବସ୍ଥା ଏବଂ 24 ଘଣ୍ଟିଆ ଫ୍ୟୁଜ୍ କଲ୍ ସେଣ୍ଟର ବ୍ୟବସ୍ଥା ଆଦି ଦାବି କରାଯାଇଥିଲା। ଏହି ସ୍ମାରକପତ୍ର ପ୍ରଦାନ ବେଳେ ବିଜେପିର ପ୍ରଦୀପ ପାଢ଼ୀ, ବ୍ରଜମୋହନ ଆଚାର୍ଯ୍ୟ, ସଞ୍ଜିତ କୁମାର ରାଉଳ, ଭୀମସେନ ବେହେରା, ଲକ୍ଷ୍ମୀନାରାୟଣ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଛତ୍ରପୁରରୁ ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ଡାକରା କ୍ରମେ ରାଜ୍ୟର ସମଗ୍ର ଇଲେକ୍ଟ୍ରିକାଲ ଏସ୍ଡିଓ ଅଫିସ ଆଗରେ ବିକ୍ଷୋଭ, ଭାରତୀୟ ଜନତା ପାର୍ଟି ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏଥିପାଇଁ ଯେ କରୋନା ସଙ୍କଟ ସମୟରେ ସରକାର ବିଦ୍ୟୁତ ଶୁଳ୍କ ଛାଡ଼ କରିବା ପରିବର୍ତ୍ତେ ବର୍ତ୍ତମାନ ଦୁଇ ଦୁଇ ଥର ବିଦ୍ୟୁତ ଶୁଳ୍କ ବୃଦ୍ଧି କଲେଣି ଏବଂ ରାଜ୍ୟ ସରକାର ଗୋଟେ ଟାଟା ଭଳି ଗୋଟେ ପ୍ରାଇଭେଟ୍ କମ୍ପାନୀକୁ ଦାୟିତ୍ୱ ସମ୍ପନ୍ନ କରି ନିଜେ ଚୁପ୍ ହେଇ ବସିଛନ୍ତି। ଭାରତବର୍ଷରେ ଓଡ଼ିଶା ବିଦ୍ୟୁତ ଶୁଳ୍କ ଉତ୍ପାଦନରେ ପ୍ରଥମ ହେଲା ଭଳି ଦିଲ୍ଲୀ ଭଳିଆ ରାଜ୍ୟ ବିଦ୍ୟୁତ ଶୁଳ୍କ ବିଦ୍ୟୁତ କିଣି ନିଜେ ପ୍ରଡକ୍ସନ୍ ନ କରିପାରି ମଧ୍ୟ କିଣି ମଧ୍ୟ ଦିଲ୍ଲୀ ବାସିନ୍ଦାଙ୍କୁ 300 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ଛାଡ଼ କରିଛନ୍ତି। କିନ୍ତୁ ରାଜ୍ୟ ସରକାର ଏଠି ଶୋଷଣ ଭାବେ ଚଲେଇଛନ୍ତି। ପ୍ରତି 50 ୟୁନିଟ୍କୁ ଗୋଟେ ସ୍ଲାବ୍ ନେଇଛନ୍ତି, 50 ୟୁନିଟ୍କୁ 4 ଟଙ୍କା 15 ପଇସା ଲେଖାଏଁ ରଖିଛନ୍ତି ଏବଂ 50 ୟୁନିଟ୍ରୁ 100 ପର୍ଯ୍ୟନ୍ତ ଗୋଟେ ସ୍ଲାବ୍ ରଖିଛନ୍ତି, ଯାହାକି ପୁରା ମଣିଷର ରକ୍ତଦାନ କଲେ ମହତ୍ କାମ, କିନ୍ତୁ ଅତ୍ୟଧିକ ରକ୍ତ ଶୋଷଣ କଲେ ମଣିଷର ପରିସ୍ଥିତି ଏଇଭଳି ହେବ, ନିମୋନିଆକୁ ଚାଲିଯିବ। ସେଇଭଳି ପ୍ରମୁଖ ଦାବି ହେଉଛି ଯେ ବର୍ଦ୍ଧିତ ବିଦ୍ୟୁତ ଶୁଳ୍କ ତୁରନ୍ତ ପ୍ରତ୍ୟାହାର କରାଯାଉ।
ପ୍ରମୁଖ ଦାବି କ'ଣ ରହିଛି?
ରାଜ୍ୟ ସରକାର ଯେଉଁ ଟ୍ୟାକ୍ସେସନ୍ ବାରମ୍ବାର କରୁଛନ୍ତି, ଅତ୍ୟଧିକ ଟ୍ୟାକ୍ସେସନ୍ ମଣିଷ ସାଧାରଣ ଜୀବନର ବିପନ୍ନ କରିଦେଇଛି। ଏଣୁ ଆଜି ଭାରତୀୟ ଜନତା ପାର୍ଟି ସମଗ୍ର ଓଡ଼ିଶାରେ ଏହି ବିକ୍ଷୋଭ ପ୍ରଦର୍ଶନ କରିଛି। ସେଇଭଳି ଛତ୍ରପୁର ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ଛତ୍ରପୁର ଏସ୍ଡିଓ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କଲା ଏବଂ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଗଲା, ତୁରନ୍ତ ବର୍ଦ୍ଧିତ ବିଦ୍ୟୁତ ଶୁଳ୍କ ପ୍ରତ୍ୟାହାର କରାଯାଉ ଏବଂ ଅଘୋଷିତ
ବେଆଇନ ବର୍ଦ୍ଧିତ ବିଦ୍ୟୁତ ଶୁଳ୍କର ପ୍ରତ୍ୟାହାର କରିବା ନିମନ୍ତେ ଭାରତୀୟ ଜନତା ପାର୍ଟି ଛତ୍ରପୁର ତରଫରୁ ଆଜି ଛତ୍ରପୁର ଏସ୍ଡିଓଙ୍କ ଅଫିସ ନିକଟକୁ ଆସି ଆମେ ଘେରାଉ କରିଥିଲୁ ଏବଂ ଏହି ମର୍ମରେ ମାନ୍ୟବର ରାଜ୍ୟପାଳଙ୍କୁ ଏସ୍ଡିଓଙ୍କର ଜରିଆରେ ଏକ ସ୍ମାରକପତ୍ର ମଧ୍ୟ ଦେଇଛୁ। ଓଡ଼ିଶା ସରକାର ଯେଉଁ ଘରୋଇ କମ୍ପାନୀ ହାତରେ ଟେକି ଦେଇ ଏ ବିଦ୍ୟୁତ ଶୁଳ୍କ ବାରମ୍ବାର ବଢ଼େଇ ଚାଲିଛନ୍ତି, ଏହା ନିଶ୍ଚିତ ରୂପେ ଅନ୍ୟାୟ। ଏହା ପାର୍ଟିକୁଲାରଲି ବର୍ତ୍ତମାନର ଯେଉଁ ପ୍ୟାଣ୍ଡେମିକ୍ ସିଚୁଏସନ୍, ସେଇ ସିଚୁଏସନ୍ ସମୟରେ ସାଧାରଣ ଲୋକଙ୍କୁ ବେଡ଼ି ଉପରେ ଏଇଟା କୋରଡ଼ା ମାଡ଼ ସଦୃଶ୍ୟ। ସେଥିପାଇଁ ଯେଉଁ ପ୍ରାଇଭେଟ୍ କମ୍ପାନୀ କୋରଡ଼ା ମାଡ଼ କରୁଛି, ଚାବୁକ ପ୍ରହାର କରୁଛି, ବିଦ୍ୟୁତ ଶୁଳ୍କକୁ ବଢ଼ାଇ ଚାଲିଛି, ସେଇ ବେଆଇନ ବିଦ୍ୟୁତ ଶୁଳ୍କ ବଢ଼ାଇବାକୁ ପ୍ରତ୍ୟାହାର ନିମନ୍ତେ ଆମେ ଦାବି କରୁଛୁ। ଯଦି ଏହା ପୂରଣ ନ ହୁଏ, ଏହି ଦାବି ଯଦି ପୂରଣ ନ ହୁଏ, ତାହେଲେ ଭାରତୀୟ ଜନତା ତରଫରୁ ସମଗ୍ର ଓଡ଼ିଶାରେ ରାଜରାସ୍ତାକୁ ଆସିବା ପାଇଁ ଆମେ ଭୁଲିବୁ ନାହିଁ।